ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପାର୍ଲାମେଣ୍ଟ କଳାହାଣ୍ଡି ଏବଂ ଆମର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକାଂକ୍ଷିତ ଜିଲ୍ଲାମାନଙ୍କର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଷ୍ଠୀସ୍ତରୀୟ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଆନୁକୂଲ୍ୟରେ ଯେନ୍ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଉଛି, ଆୟୋଜିତ କରାଯାଉଛି, ଯଦ୍ୱାରା କି ଗ୍ରାମାଞ୍ଚଳର ଜନସାଧାରଣ, ଶୋଷିତ, ନିଷ୍ପେଷିତ, ଦଳିତ, ଆପଣଙ୍କର ଗାଁ ଗରିବ, କିଷାନ, ମଜଦୁର ଇଏ ସେବାର ସୁବିଧା ପାଉଛନ୍। ଏଲୋପାଥିକ, ହୋମିଓପାଥିକ, ଆପଣଙ୍କର ଆୟୁର୍ବେଦିକ ଏବଂ ଯୋଗ ଶିକ୍ଷା ମାଧ୍ୟମରେ ତାଙ୍କର ରୋଗ ଚିହ୍ନଟ ହେଉଛି। ସୁସ୍ଥ, ସୁବଳ, ହୃଷ୍ଟପୁଷ୍ଟ, ବଳିଷ୍ଠ ହେଇକିରି ନିରାମୟ ଦୀର୍ଘ ଜୀବନ କେନ୍ତା ଯାପନ କରିବେ ଜନସାଧାରଣ, ସେଥିପାଇଁ ଯେନ୍ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍, ସେଥିପାଇଁ ଏ ଅଭିନନ୍ଦନୀୟ କାର୍ଯ୍ୟ ପାଇଁ ତାଙ୍କୁ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛେ। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିକରି ଆୟୁଷ୍ମାନ ଭାରତ ଯୋଜନାରେ 2 ଲକ୍ଷ ଟଙ୍କା ଗୋଟେ ଗୋଟେ କ୍ୟାମ୍ପ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍, ଅନୁଦାନ ପ୍ରଦାନ କରିଛନ୍। ଏଭଳି କାର୍ଯ୍ୟକଳାପ।
ମୁଁ ହେଉଛି ଡକ୍ଟର ଶୋଭାରାଣୀ ମିଶ୍ର, CDMO Nuapada. ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଠି ବୋଡେନ ବ୍ଲକରେ କର୍ଲାକୋଟ ସ୍କୁଲରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ଆୟୋଜିତ କରାଯାଇଛି। ଆଜି ହେଉଛି ପଞ୍ଚମ ଦିନ। ଆମର ଚାରୋଟି ବ୍ଲକରେ ଅଲରେଡ଼ି ଏହି ସ୍ୱାସ୍ଥ୍ୟ ମେଳା ସରିଯାଇଛି। ଏହି ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁ ଉପାନ୍ତ ଅଞ୍ଚଳରେ ଆମର ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯେଉଁ ସୁବିଧା ଗୁଡ଼ିକ ଅନ୍ୟ ଦିନ ପାଇପାରୁନାହାନ୍ତି, ଆଜିକା ଦିନରେ ସେମାନେ ତାଙ୍କର ସମସ୍ତ ସୁବିଧା ପାଇପାରିବେ। ତା ସାଙ୍ଗରେ ସେଥିପାଇଁ ଆଜି ଆମେ ରଖିଛୁ ସବୁ ରୁଟିନ୍ ଯେଉଁ ରୋଗ ନିରୂପଣ ଯେଉଁ କରାଯାଉଥିଲା, ତା ସାଙ୍ଗରେ ଆମେ ସ୍ପେଶାଲିଷ୍ଟ ସର୍ଭିସେସର ସୁବିଧା କରିଛୁ, ଯେଉଁଥିରେ କି ପ୍ରସୂତି ବିଭାଗର, ଶଲ୍ୟ ବିଭାଗର।
ତରଫରୁ ସ୍ୱାସ୍ଥ୍ୟ ମେଳା ଆମ କର୍ଲାକୋଟ ପଞ୍ଚାୟତରେ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଇ ଆମ ବ୍ଲକରେ ଯେତେ 15ଟା ପଞ୍ଚାୟତ ଅଛି, ଆଜି ସମସ୍ତେ ଆମ ଜନସାଧାରଣ ଆସିଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଡକ୍ଟରମାନେ।
ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର। ମୋତେ ଆମ ଏ ଯେଉଁ ଆମର ଜାତୀୟ ସ୍ୱାସ୍ଥ୍ୟ ମେଳାରେ, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ମୋତେ ଦୁଇଟା ବ୍ଲକର ଦାୟିତ୍ୱ ଦିଆହେଇଛି। ଗୋଟେ ହେଲା ନୂଆପଡ଼ା ବ୍ଲକ। ଆଉ ନୂଆପଡ଼ା ବ୍ଲକ ଯିଏକି 18 ତାରିଖ ପ୍ରଥମ ଦିନ ସରିଯାଇଛି। ଆଉ ଏଇଟା ହେଉଛି ବୋଡ଼େନ ବ୍ଲକର ମୋର କର୍ଲାକୋଟର ଦାୟିତ୍ୱରେ ଥିଲା। ଆଉ ଏଇ ମେଳା ଆଜି 22 ତାରିଖରେ ଆମର କାର୍ଯ୍ୟକ୍ରମ ଚାଲିଛି। ଏହାର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଏରିଆରେ ଲୋକମାନେ ସ୍ପେଶିଆଲିଷ୍ଟ ସର୍ଭିସ୍ ପାଇପାରୁ।